ଲକ୍ଷ୍ମୀପୂଜା, କାଳୀପୂଜା, କାର୍ତ୍ତିକ ବ୍ରତ ପାଇଁ ଆସିଲା ଗାଇଡ୍‌ଲାଇନ। ପୂଜା ଋତୁ ପାଇଁ ଗାଇଡ୍‌ଲାଇନ ଜାରି କଲା ଭୁବନେଶ୍ୱର ମହାନଗର ନିଗମ। ପୂଜା ସମୟରେ ଗହଳି ଓ ସାଂସ୍କୃତିକ କାର୍ଯ୍ୟକ୍ରମ ମନା। ମଣ୍ଡପରେ ବିଧି ରକ୍ଷା ପାଇଁ ସର୍ବାଧିକ 4 ଫୁଟର ମୂର୍ତ୍ତିର ହେବ ପୂଜା। ୪ ପଟୁ ଆବଦ୍ଧ ହେବ ମଣ୍ଡପ। ସାଧାରଣ ଦର୍ଶନ, ଭସାଣ ଶୋଭାଯାତ୍ରା ମନା। ଭସାଣ ଶୋଭାଯାତ୍ରାରେ ସର୍ବାଧିକ 10 ଜଣଙ୍କୁ ମିଳିବ ଅନୁମତି। ବିଭିନ୍ନ ମଠ ଓ ମନ୍ଦିରରେ କାର୍ତ୍ତିକ ବ୍ରତ ପାଳନ ସମ୍ପୂର୍ଣ୍ଣ ନିଷେଧ। ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହ ଅଛନ୍ତି ଆମ ପ୍ରତିନିଧି ନିରୁପମା ବେହେରା। ନିରୁପମା, ବର୍ତ୍ତମାନ ପାର୍ବଣ ଋତୁ ଚାଲିଛି, ତେବେ ଏହି ଅବସରରେ ମଧ୍ୟ ବିଏମସି ପକ୍ଷରୁ ଗାଇଡ୍‌ଲାଇନ ଜାରି କରାଯାଇଛି। ବିସ୍ତୃତ ଭାବେ ଜାଣିବାକୁ ଚାହୁଁଛୁ କ'ଣ କ'ଣ ସବୁ ଉଲ୍ଲେଖ ରହିଛି ଏହି ଗାଇଡ୍‌ଲାଇନରେ।
ଦେଖନ୍ତୁ, ଅକ୍ଟୋବର ଏବଂ ନଭେମ୍ବର ମାସରେ ଯେହେତୁ ଅନେକ ଗୁଡ଼ିଏ ପୂଜା ଏକା ସାଙ୍ଗରେ ରହୁଛି, ତ ପୂଜା ସମୟରେ କିଭଳି ଭାବରେ ଲୋକମାନେ କୋଭିଡ କଟକଣାକୁ ମାନିବେ ଏବଂ ଯୋଉ ପୂଜା ମଣ୍ଡପ ବା ପୂଜା କମିଟି କର୍ତ୍ତୃପକ୍ଷ ଅଛନ୍ତି ସେମାନେ କିଭଳି ଭାବରେ କୋଭିଡ କଟକଣା ଭିତରେ ପୂଜା ଅର୍ଚ୍ଚନା କରିବେ, ସେଥିପାଇଁ ଏକ ସ୍ୱତନ୍ତ୍ର ଗାଇଡ୍‌ଲାଇନ ମଧ୍ୟ ଆଜି ବିଏମସି ପକ୍ଷରୁ ଜାରି କରାଯାଇଛି। ଆଜି ରାତିରୁ ଆମେ ଯଦି ଦେଖିବା, ଗଜଲକ୍ଷ୍ମୀ ପୂଜା ଆରମ୍ଭ ହେଉଥିବା ବେଳେ ମଣ୍ଡପ ଗୁଡ଼ିକରେ କିଭଳି ପୂଜା ଅର୍ଚ୍ଚନା କରାଯିବ, ମଣ୍ଡପରେ କେଉଁ କେଉଁ ସବୁ ଗାଇଡ୍‌ଲାଇନ ରହିଛି, ଯେମିତି 4 ଫୁଟର ମୂର୍ତ୍ତି ସେମାନେ କରିପାରିବେ। ପୂର୍ବରୁ ମଧ୍ୟ ଦଶହରାରେ ଆମେ ଦେଖିବା 4 ଫୁଟର ମୂର୍ତ୍ତି ପାଇଁ ଅନୁମତି ଦେଇଥିଲେ ରାଜ୍ୟ ସରକାର ଏବଂ ସେଇ ଆଧାରରେ 4 ଫୁଟର ମୂର୍ତ୍ତି ସହ ମଣ୍ଡପକୁ ଚତୁଃପାର୍ଶ୍ୱରୁ ସେମାନେ କଭର କରି ରଖିବେ। ଆଢୁଆଳ ଭିତରେ ହିଁ ପୂଜା ପାଇବେ ମା ଲକ୍ଷ୍ମୀ ଏବଂ ମାତ୍ର 7 ଜଣଙ୍କୁ ନେଇ, ଯେଉଁମାନେ ଭ୍ୟାକ୍ସିନ ନେଇଛନ୍ତି 7 ଜଣ କର୍ମକର୍ତ୍ତା, ପୂଜକ ସମସ୍ତଙ୍କୁ ମିଶାଇ 7 ଜଣ କେବଳ ମଣ୍ଡପରେ ରହିପାରିବେ ଏବଂ ବିଧି ନେଇ କେବଳ ପୂଜା ଅର୍ଚ୍ଚନା କରାଯିବ। ସାଧାରଣ ଦର୍ଶନ ବା ଭକ୍ତଙ୍କୁ ମନା କରାଯାଇଛି। କୌଣସି ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ହୋଇପାରିବ ନାହିଁ। ଏପରିକି ଶୋଭାଯାତ୍ରା ବା ଭସାଣି ଶୋଭାଯାତ୍ରାକୁ ମଧ୍ୟ ବାରଣ କରାଯାଇଛି। ବେଶୀରେ ମାତ୍ର 10 ଜଣ ଭସାଣି ଶୋଭାଯାତ୍ରାରେ ସାମିଲ ହୋଇପାରିବେ ଏବଂ ମାଙ୍କୁ ବିସର୍ଜନ କରିପାରିବେ। ସେପଟେ ଆମେ ଯଦି ଦେଖିବା, କେବଳ ଗଜଲକ୍ଷ୍ମୀ ପୂଜା ନୁହେଁ, କାଳୀପୂଜା, କାର୍ତ୍ତିକ ପୂର୍ଣ୍ଣିମା, କାର୍ତ୍ତିକ ବ୍ରତ ସମସ୍ତ ପାଇଁ, ସମସ୍ତ ପୂଜା ଅର୍ଚ୍ଚନା ପାଇଁ ଗାଇଡ୍‌ଲାଇନ ଜାରି କରାଯାଇଛି। ବିଶେଷ କରି ଆମେ ଯଦି ଦେଖିବା, ଗୁରୁବାର ଠାରୁ କାର୍ତ୍ତିକ ମାସ, ଧର୍ମର ମାସ କାର୍ତ୍ତିକ ମାସ ଆରମ୍ଭ ହେଉଥିବାରୁ ହବିଷ୍ୟାଳୀ ମାନେ ବିଭିନ୍ନ ମନ୍ଦିର ମଠରେ ଯେଉଁଭଳି ଭାବରେ ଏକତ୍ରିତ ହୋଇ ରାଇ ଦାମୋଦର ପୂଜା କରନ୍ତି, ତାକୁ ମଧ୍ୟ ସମ୍ପୂର୍ଣ୍ଣ ବାରଣ କରାଯାଇଛି। କୌଣସି ମନ୍ଦିରରେ କିମ୍ବା ମଠରେ ହବିଷ୍ୟାଳୀ ମାନେ ଆସର ଜମାଇ ପାରିବେ ନାହିଁ, ମାସ ମାସ ଧରି ଏକାଠି ରହି ପୂଜା ଅର୍ଚ୍ଚନା କରିପାରିବେ ନାହିଁ। ନିଜ ଘରେ ରହି ଚଳିତ ବର୍ଷ ହବିଷ କରିବା ପାଇଁ ଯାହା ରାଜ୍ୟ ସରକାର କହିଛନ୍ତି। ଗତ ବର୍ଷ ମଧ୍ୟ ଏହି ସମାନ ନୀତି ରହିଥିଲା। ବର୍ତ୍ତମାନ କୋଭିଡ ଯେଉଁଭଳି ଭାବରେ ସଂକ୍ରମଣ ଧୀରେ ଧୀରେ ବୃଦ୍ଧି ପାଉଛି ଏବଂ ବିଶେଷ କରି ଆମେ ଯଦି ଦେଖିବା ଖୋର୍ଦ୍ଧା ଜିଲ୍ଲାରୁ ଅଧିକ ଏବଂ ଭୁବନେଶ୍ୱର ଏକ ପ୍ରକାର ଚିନ୍ତା ବଢାଇଛି, ତାକୁ ନେଇ ବିଏମସି ପକ୍ଷରୁ କଡାକଡି ହୋଇଛି ଗାଇଡ୍‌ଲାଇନ। କେବଳ ଗୋଟିଏ ପୂଜା ନୁହେଁ, ଅକ୍ଟୋବର ନଭେମ୍ବର ମାସରେ ଥିବା ସମସ୍ତ ପୂଜାକୁ କିଭଳି ଭାବରେ ବିନା ଭକ୍ତରେ, ବିନା ଲୋକ ଗହଳିରେ କିଭଳି ପାଳନ କରାଯିବ, ସେଥିପାଇଁ କଡାକଡି ନିୟମ କରିଛି ବିଏମସି।
ନିହାତି ଭାବେ ଅପରପକ୍ଷରେ ଯଦି ଦେଖିବା, ଏହି ଗାଇଡ୍‌ଲାଇନକୁ କିଭଳି ଭାବେ କଡ଼ାକଡ଼ି ଭାବେ ପାଳନ କରାଯିବ ସେ ନେଇକି କ'ଣ କ'ଣ ସବୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି?
ଦେଖନ୍ତୁ, ପୂର୍ବରୁ ମଧ୍ୟ ବିଏମସି ଏବଂ ପୋଲିସ ପ୍ରଶାସନର ସହାୟତାରେ ବିଭିନ୍ନ ପୂଜା ପଣ୍ଡାଲ କହିବା, ବିଭିନ୍ନ ସମୟରେ ପୋଲିସ ପ୍ରଶାସନ ସଜାଗ ରହିଛି ଏବଂ କିଭଳି ଭାବରେ ମଣ୍ଡପ ଗୁଡ଼ିକରେ ଭିଡ଼ ନ ହବ, କୌଣସି ମନ୍ଦିର ମଠରେ ଗହଳି ନ ହବ, ସେଥିପାଇଁ ମଧ୍ୟ ପୋଲିସ ପ୍ରଶାସନ ସଜାଗ ରହିଛି। ବିଗତ ଦିନରେ ଆମେ ଦେଖିଥିବା ଯେଉଁଭଳି ଭାବରେ ବିନ୍ଦୁସାଗର କୂଳରେ ଆମେ ଦେଖୁଥିଲେ ଯେ ଯୋଉ ଶ୍ରାଦ୍ଧ ରହିଥିଲା ମହାଳୟା ପର୍ବ, ସେଠି କିଭଳି ଭାବରେ ଦୃଶ୍ୟ ରହିଥିଲା। ସେଠି ଯଦି ଦେଖିବା ମନା କରାଯାଇଥିବା ସତ୍ତ୍ୱେ, ବାରଣ କରାଯାଇଥିବା ସତ୍ତ୍ୱେ ଅନେକ ଲୋକ ତିଳତର୍ପଣ ପାଇଁ ଆସୁଥିଲେ ଏବଂ ପୋଲିସ ପ୍ରଶାସନ କିଭଳି ସଜାଗ ରହିଥିଲା, କୌଣସି ଲୋକଙ୍କୁ ଏକାଠି ହେବାକୁ ଦଉନଥିଲା। ସେଇଭଳି ଗଜଲକ୍ଷ୍ମୀ ପୂଜା କହିବା, କାର୍ତ୍ତିକ ପୂର୍ଣ୍ଣିମା କହିବା କିମ୍ବା କାଳୀ ପୂଜା କହିବା, ସବୁଠି ବିଏମସି ଓ ପୋଲିସ ପ୍ରଶାସନର ମିଳିତ ସହାୟତାରେ ଲୋକଙ୍କୁ ସଚେତନ କରାଯାଉଛି ଏବଂ ଅମାନିଆଙ୍କୁ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ଏଭଳି ନଜର ମଧ୍ୟ ଆସିଛି ଏବଂ ବର୍ତ୍ତମାନ ଯୋଉ ନାଇଟ୍ କର୍ଫ୍ୟୁ ମଧ୍ୟ ଚାଲିଛି, ଆମେ ଦେଖିବା ରାତି 8ଟା ପରେ କିଭଳି ଭାବରେ ଅମାନିଆଙ୍କ ଉପରେ କାର୍ଯ୍ୟାନୁଷ୍ଠାନ କରାଯାଉଛି। ତ ବିଏମସି ଓ ପୋଲିସ ପ୍ରଶାସନ ମିଳିତ ଭାବରେ ଏଇ ଯୋଉ କାର୍ଯ୍ୟକ୍ରମ ରହିଛି ବା ଆମେ ଯୋଉ କହିବା କଟକଣା ରହିଛି, ତାକୁ କିଭଳି କଡାକଡି ପାଳନ କରାଯିବ ସେଥିପ୍ରତି ଦୃଷ୍ଟି ଦେଇଛି।
ନିହାତି ଭାବେ ସେଥିପ୍ରତି ଦୃଷ୍ଟି ତ ଦିଆଯାଇଛି ଏବଂ ଯେହେତୁ ପାର୍ବଣ ଋତୁ, ତା ସହିତ ସଂକ୍ରମଣକୁ ଆଖି ଆଗରେ ରଖିକି ବିଭିନ୍ନ ପ୍ରକାର ପଦକ୍ଷେପ ଗ୍ରହଣ କରାଯାଉଛି, କିଭଳି ଭାବେ ଏହାକୁ ପ୍ରତିହତ କରାଯିବ। ବହୁତ ବହୁତ ଧନ୍ୟବାଦ ନିରୁପମା, ଆପଣଙ୍କ ସମସ୍ତ ସୂଚନା ପାଇଁ।